ଓଡ଼ିଶାକୁ ରହିଛି କି ଭୂସ୍ଖଳନ ଡର? କେଉଁ କେଉଁ ଅଞ୍ଚଳ ପାଇଁ ରହିଛି ଏହି ପ୍ରାକୃତିକ ବିପଦ? ଭୂସ୍ଖଳନ ପାଇଁ ସତର୍କ ଅଛନ୍ତି କି ସରକାର? ନେଇଛନ୍ତି କି କିଛି ଆଗୁଆ ପଦକ୍ଷେପ? ୱାୟନାଡର ଛାତିଥରା ଘଟଣା ପରେ ଏମିତି ଅନେକ ପ୍ରଶ୍ନକୁ ନେଇ ଛନକା ପଶିଛି ଓଡ଼ିଶାବାସୀଙ୍କ ମନରେ। କେରଳର ୱାୟନାଡ ଭୂସ୍ଖଳନରେ ପାଖାପାଖି 400 ଲୋକଙ୍କ ମୃତ୍ୟୁ ଘଟିଲା, ଶତାଧିକ ନିଖୋଜ ହୋଇଗଲେ। କେବଳ କେରଳ ନୁହେଁ, ଉତ୍ତର ପଶ୍ଚିମ ହିମାଳୟ, ଉତ୍ତର ପୂର୍ବ ହିମାଳୟ ପାର୍ବତ୍ୟାଞ୍ଚଳ ସହିତ ପଶ୍ଚିମଘାଟ ପର୍ବତମାଳାରେ ଏଭଳି ଭୂସ୍ଖଳନ ବାରମ୍ବାର ଘଟିଚାଲିଛି। ତେବେ ଏଠି ପ୍ରଶ୍ନ, ଓଡ଼ିଶା ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତ କି? ତଥ୍ୟ କୁହେ, ଏଠି ଥରେ ନୁହେଁ, ବାରମ୍ବାର ଭୂସ୍ଖଳନ ଘଟିଛି, ଏକାଧିକ ଲୋକଙ୍କ ମୃତ୍ୟୁ ଘଟିଛି। 2018ରେ ଓଡ଼ିଶାର ଗଜପତି ଜିଲ୍ଲାରେ ଭୂସ୍ଖଳନରେ 2 ଜଣଙ୍କର ମୃତ୍ୟୁ, 2019ରେ କୋରାପୁଟ ଭୂସ୍ଖଳନ ଜଣେ ମୃତ୍ୟୁ, 3 ଆହତ, ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନରେ 2 ମୃତ, 2020ରେ ମାଲକାନଗିରି ଭୂସ୍ଖଳନରେ 3 ମୃତ, 2 ଆହତ, 2022ରେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଘଟି 4 ଜଣଙ୍କର ମୃତ୍ୟୁ, 2 ଆହତ, 2018ରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଭୂସ୍ଖଳନ ଯୋଗୁଁ 2 ମୃତ, 5 ଆହତ, 2018ରେ କୋରାପୁଟ ସେମିଳିଗୁଡ଼ାରେ ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ, 2 ଆହତ, 2020ରେ ରାୟଗଡ଼ା ସହରରେ 2 ଜଣଙ୍କର ମୃତ୍ୟୁ ପରି ଅନେକ ଘଟଣା ଏ ମାଟିକୁ ଥରାଇ ଦେଇଛି। ଖାଲି ଜୀବନହାନି ନୁହେଁ, ଭୂସ୍ଖଳନ, ବାତ୍ୟା ଓ ପ୍ରବଳ ବୃଷ୍ଟିପାତ ପ୍ରଭାବରେ ପ୍ରାୟ 200 କୋଟି, କୋରାପୁଟ ଜିଲ୍ଲାରେ 130 କୋଟି, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ 350 କୋଟି, ମୟୂରଭଞ୍ଜ ଜିଲ୍ଲାରେ 70 କୋଟି, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ 120 କୋଟି ଓ ଖୋର୍ଦ୍ଧା ଜିଲ୍ଲାରେ 45 କୋଟି ଟଙ୍କାର ସମ୍ପତ୍ତି ବର୍ବାଦ ହୋଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ନିୟମିତ ବ୍ୟବଧାନରେ ଏଭଳି ଘଟଣା ଏକାଧିକ ବାର ଘଟିଛି। ଯଦିଓ ଜାତୀୟ ସ୍ତରରେ ଯେଉଁଭଳି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, କେରଳ, ସିକିମ୍ ଭଳି ଶତାଧିକ ଲୋକଙ୍କ ଜୀବନହାନି ଘଟୁନି, ତଥାପି ଆମେ ଭୟମୁକ୍ତ ନୁହଁ। ତେଣୁ ବେଳହୁ ସାବଧାନ ନୀତି ନ ଆପଣାଇଲେ ଏହା ବଡ଼ ବିପର୍ଯ୍ୟୟକୁ ଆମନ୍ତ୍ରଣ କରିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ କାହିଁକି ହୁଏ ଭୂସ୍ଖଳନ? ଓଡ଼ିଶାକୁ କେତେ ରହିଛି ଭୂସ୍ଖଳନର ଭୟ? ପୂର୍ବାଞ୍ଚଳ ଘାଟ ପାର୍ବତ୍ୟ ଅଞ୍ଚଳ ଓଡ଼ିଶାର ପ୍ରାୟ 1200 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ମୟୂରଭଞ୍ଜ ଜିଲ୍ଲାରେ ଏହା ସର୍ବାଧିକ 200 କିଲୋମିଟର ଦୀର୍ଘ ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ଏହା ସର୍ବନିମ୍ନ 20 କିଲୋମିଟର ଦୀର୍ଘ। ପୂର୍ବାଞ୍ଚଳ ଘାଟର କିଛି ପାର୍ବତ୍ୟମାଳା ଭୂସ୍ଖଳନ ପ୍ରବଣ। ସେଥିମଧ୍ୟରେ ରହିଛି ମହେନ୍ଦ୍ରଗିରି ପାହାଡ଼ ଗଜପତି ଜିଲ୍ଲା, ଦେଓମାଳି କୋରାପୁଟ, ନିୟମଗିରି କଳାହାଣ୍ଡି ଓ ରାୟଗଡ଼ା, ଶିମିଳିପାଳ, ଗନ୍ଧମାର୍ଦ୍ଦନ, ଖୋର୍ଦ୍ଧା ପାହାଡ଼ ଓ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଛୋଟନାଗପୁର ମାଳଭୂମି। ଜଙ୍ଗଲ ଧ୍ୱଂସ ହେବା ଫଳରେ ଭୂମିର ନମନୀୟତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଧସିବା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏସବୁ ପାର୍ବତ୍ୟ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିବାର ପ୍ରମୁଖ କାରଣଗୁଡ଼ିକ ହେଉଛି ଭୀଷଣ ବୃଷ୍ଟିପାତ, ବାତ୍ୟା, ମୃତ୍ତିକା କ୍ଷୟ ଓ ଜଙ୍ଗଲ ଧ୍ୱଂସ, ଖଣି ଖନନ ଓ ପଥର ଉତ୍ତୋଳନ, ନିମ୍ନମାନର ରାସ୍ତା ନିର୍ମାଣ ଓ ରକ୍ଷଣାବେକ୍ଷଣ। ନିୟମଗିରି ପାହାଡ଼ରେ ବକ୍ସାଇଟ୍ ଖଣି ଖନନ ଯୋଗୁଁ ଏହି ଅଞ୍ଚଳରେ ମୃତ୍ତିକା କ୍ଷୟ ଓ ଭୂସ୍ଖଳନ ଆଶଙ୍କା ରହିଛି। ତାଳଚେର ଓ ଇବ୍ ଉପତ୍ୟକାରେ କୋଇଲା ଖନନ ଓ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଲୁହା ଖଣି ଖନନ ଯୋଗୁଁ ଏହି ବିପଦ ମୁଣ୍ଡ ଉପରେ ରହିଛି। ସର୍ବଶେଷ ରିପୋର୍ଟ ଅନୁସାରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ସୃଷ୍ଟି ହୋଇଛି। ପାର୍ବତ୍ୟମାଳା ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଜୀବନର ସୁରକ୍ଷା ନିମନ୍ତେ ଯେକୌଣସି ବିକାଶମୂଳକ କାର୍ଯ୍ୟ ହାତକୁ ନେବାବେଳେ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରିବାକୁ ହେବ।
ବିଶେଷ କରି ସେସବୁ ଅଞ୍ଚଳରେ ରାସ୍ତା, ସେତୁ ଭଳି ସଂଯୋଗୀକରଣ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ସାଲିସବିହୀନ ନୀତି ନିୟମ ଅନୁସରଣ କରିବାକୁ ହେବ। ଭୂସ୍ଖଳନ, ବାତ୍ୟା ଓ ବନ୍ୟା ଭଳି ବିପଦ ସଂକ୍ରାନ୍ତରେ ପୂର୍ବାନୁମାନ ବ୍ୟବସ୍ଥା କରିବାକୁ ହେବ। ଏଠି କହି ରଖିବୁ, ଗଜପତି ଜିଲ୍ଲାରେ ଭୂସ୍ଖଳନ ବିପଦର ପୂର୍ବାନୁମାନ ପାଇଁ ଅମୃତା ବିଶ୍ୱବିଦ୍ୟାପୀଠଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ପରିବେଶ ଅନୁକୂଳ ପର୍ଯ୍ୟଟନକୁ ପ୍ରୋତ୍ସାହନ ପ୍ରଦାନ ସହିତ ଅରଣ୍ୟ କୃଷି ସଂଯୋଜନ ଓ ଦୀର୍ଘସ୍ଥାୟୀ କୃଷି ପ୍ରଣାଳୀ ଅବଲମ୍ବନ କରିବାକୁ ହେବ।